ଯୋ କି ପାଖାପାଖି 4,500ରୁ 5,000 ଲୋକକୁ ବସିବା ପାଇଁ ବ୍ୟବସ୍ଥା ଏଠି ଅଛି, ଠିଆ ରହିବା ପାଇଁ ବ୍ୟବସ୍ଥା, ବସିବା ପାଇଁ ବ୍ୟବସ୍ଥା ଅଛି, ଏସି ଅଛି।
ନୂଆବର୍ଷ ପାଇଁ ଚଳଚଞ୍ଚଳ ଶ୍ରୀକ୍ଷେତ୍ର। ଜଗନ୍ନାଥ ଦର୍ଶନ ସହ ସମୁଦ୍ରରେ ସ୍ନାନ ପାଇଁ ଶ୍ରୀକ୍ଷେତ୍ରରେ ପର୍ଯ୍ୟଟକଙ୍କ ଭିଡ଼ ଜମିଛି। ଭିଡ଼କୁ ଦୃଷ୍ଟିରେ ରଖି ପୋଲିସ ତରଫରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ସହରରେ 82 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ଆଜିଠାରୁ କାର୍ଯ୍ୟକାରୀ ହୋଇଛି ସ୍ୱତନ୍ତ୍ର ଏସି ସେଡ୍। ଆଜି ରାତ୍ରି 11ଟା ମଧ୍ୟରେ ମହାପ୍ରଭୁଙ୍କୁ ପହୁଡ଼ କରାଯାଇ ରାତ୍ର 1:30 ମଧ୍ୟରେ ନୂଆବର୍ଷ ଦର୍ଶନ ଆରମ୍ଭ କରିବାକୁ ନିଷ୍ପତ୍ତି ହୋଇଛି। ସେପଟେ ଭିଡ଼ ନିୟନ୍ତ୍ରଣ ପାଇଁ ହୋଇଛି queue management system. Municipality market ଛକଠାରୁ ବ୍ୟାରିକେଡ୍ ଦେଇ ଭକ୍ତ ଯିବା ପରେ ମର୍ଚିକୋଟ ଛକଠାରୁ ସ୍ୱତନ୍ତ୍ର ଶୀତତାପ ନିୟନ୍ତ୍ରିତ ସେଡ୍ରେ ଯାଇ ସିଂହଦ୍ୱାର ଦେଇ ଭକ୍ତମାନେ ଶ୍ରୀମନ୍ଦିରକୁ ପ୍ରବେଶ କରୁଛନ୍ତି। ଶିଶୁ, ମହିଳା ଓ ଦିବ୍ୟାଙ୍ଗଙ୍କ ପାଇଁ ସ୍ୱତନ୍ତ୍ର ବ୍ୟାରିକେଡ୍ ବ୍ୟବସ୍ଥା ସହ ସହଜ ଜଗନ୍ନାଥ ଦର୍ଶନ ପାଇଁ ବ୍ୟବସ୍ଥା କରାଯାଇଛି। ଟ୍ରାଫିକ୍ ନିୟନ୍ତ୍ରଣ ପାଇଁ ହୋଇଛି ସ୍ୱତନ୍ତ୍ର ପ୍ଲାନ୍। ଗତକାଲି ରାତି 12ଟାରୁ ଲାଗୁ ହୋଇଛି ଟ୍ରାଫିକ୍ କଟକଣା। ମର୍ଚିକୋଟ ଛକଠାରୁ ସିଂହଦ୍ୱାର ପର୍ଯ୍ୟନ୍ତ ନୋ ଭେହିକିଲ୍ ଜୋନ୍ କରାଯାଇଛି। ସେହିପରି ବେଳାଭୂମିରେ ହେବ ଚାରି ଥାକିଆ ସୁରକ୍ଷା ବ୍ୟବସ୍ଥା ସହ ନଅଟି ସେକ୍ଟର ଓ ଚାରିଟି ଫାଣ୍ଡି ଜରିଆରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଜିରୋ ନାଇଟ୍ ସେଲିବ୍ରେସନ ପାଇଁ ମଧ୍ୟ ହୋଟେଲିଆର୍ସମାନଙ୍କ ସହିତ ପୋଲିସର ସମନ୍ୱୟ ବୈଠକ ସରିଛି।
ଆଜି ଆମର ଏବେ ଜଷ୍ଟ ଆମେ ଟ୍ରାଏଲ ରନ୍ କରିଛୁ with the volunteer and the police of first AC shed, ଯୋ କି ପାଖାପାଖି 4,500ରୁ 5,000 ଲୋକକୁ ବସିବା ପାଇଁ ବ୍ୟବସ୍ଥା ଏଠି ଅଛି, ଠିଆ ରହିବା ପାଇଁ ବ୍ୟବସ୍ଥା, ବସିବା ପାଇଁ ବ୍ୟବସ୍ଥା ଅଛି, ଏସି ଅଛି। ଦୁଇଟା ରୋରେ ଆମେ କଲୁ ଭଲେଣ୍ଟିୟର ଲେକେ ଆଣ୍ଡ ଲୋକମାନେ ଏକ୍ସପିରିଏନ୍ସ ବହୁତ ଭଲ ଅଛି। ପିପୁଲ ଆର୍ ଯୋଉମାନେ କରିଛନ୍ତି ତାଙ୍କୁ ବହୁତ ଭଲ ଲାଗୁଛି, because ଏଟା ଅଲଗା ଆଟମୋସ୍ଫିୟର, ଏସିର ବ୍ୟବସ୍ଥା, ବସିବା ପାଇଁ ବ୍ୟବସ୍ଥା और ଏଥିରେ ବହୁତ ସପୋର୍ଟ ସିଷ୍ଟମ, ଲାଇକ୍ ପାଣି ଦେବା ପାଇଁ, ମେଡିକାଲ ସପୋର୍ଟ ଦେବା ପାଇଁ, ଟଏଲେଟ କାହାକୁ ଆମେ ନେଇ ଯାଇପାରିବି ଟଏଲେଟ କରିବା ପାଇଁ। ତ ଅଲ୍ the arrangement ଯୋଉ ଆମେ ପ୍ଲେସ୍ କରିବାର ଅଛି ପବ୍ଲିକ ମାନେ ପାଇଁ, ଭକ୍ତ ମାନେ ପାଇଁ, ସେଟା ଅଲରେଡି ଆମେ ଟ୍ରାଏଲ ରନ୍ କରିଛୁ। ସେକେଣ୍ଡ ହାଫରେ ଆମେ ଧୀରେ ଧୀରେ ଭକ୍ତ ମାନଙ୍କୁ ଆରମ୍ଭ କରିବା। ଆମର ଚେଷ୍ଟା ଅଛି କି ନୂଆ ବର୍ଷରେ ପବ୍ଲିକକୁ ନୂଆ ଅନୁଭୂତି ମହାପ୍ରଭୁର ଦର୍ଶନ କରିବା ଟାଇମରେ ଆମେ ଦେଇପାରେ। ଆଉ ମୁଁ ଭାବୁଛି ତା ଉପରେ ଯୋଉ ସରକାର ଯେତେ ଇନଫ୍ରାଷ୍ଟ୍ରକ୍ଚର ଡେଭଲପ କରିଛନ୍ତି, ତାକୁ ବେଷ୍ଟ ଭାବରେ ପୋଲିସ କେମିତି ୟୁଟିଲାଇଜ କରିବ କି ଭକ୍ତମାନଙ୍କୁ ମିନିମମ୍ ହସଲ ଫେସ୍ କରିବା ପଡିବ ଆଉ ମହାପ୍ରଭୁର ମାନେ ଆଶୀର୍ବାଦ ପାଇବେ।
ପୁରୀରୁ ରବୀନ୍ଦ୍ର କୁମାରଙ୍କ ରିପୋର୍ଟ, ମୁସିକା ନ୍ୟୁଜ୍।